ବିଜେଡି ପାଇଁ ପଦରୁ ହଟିଲେ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କ ନାମରେ ହୋଇଛି ସାଙ୍ଘାତିକ ଅଭିଯୋଗ। ରାତାରାତି ସୁଜାତାଙ୍କୁ ଲାଗିଲା ବଡ଼ ଝଟକା। ବିଜେଡିକୁ ଭୋଟ ଦେବାକୁ ମିଶନ ଶକ୍ତି ମହିଳାଙ୍କୁ ଧମକାଉଛନ୍ତି ସୁଜାତା। ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ଲାଗିଲା ସାଙ୍ଘାତିକ ଝଟକା। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଛି। ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ବଦଳି ହେଲେ ସୁଜାତା। କାରଣ ସୁଜାତାଙ୍କ ନାମରେ ହୋଇଥିଲା ସାଙ୍ଘାତିକ ଅଭିଯୋଗ। ମିଶନ ଶକ୍ତି ମହିଳାଙ୍କୁ ଧମକାଇ ବିଜେଡିକୁ ଭୋଟ ଦେବାକୁ କହୁଥିଲେ ସୁଜାତା। ଆଉ ଯାହାକୁ ନେଇ ସୁଜାତାଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ଆଉ ଯାହାକୁ ନେଇ ଗତକାଲି ରାତିରେ ହେଭି ଝଟକା ଖାଇଛନ୍ତି ସୁଜାତା। ଏବେ ସୁଜାତାଙ୍କୁ ମହଙ୍ଗା ପଡ଼ିଛି ସରକାରୀ କଳ ଓ କ୍ଷମତାର ଦୁରୁପଯୋଗ କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଚାପ ପକାଇବା। ଏନେଇ ସୁଜାତାଙ୍କ ବିରୋଧରେ ବିଜେପି ନିର୍ବାଚନ କମିଶନଙ୍କୁ ଭେଟି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା। ନିର୍ବାଚନ କମିଶନ ବିଳମ୍ବିତ ରାତିରେ ସୁଜାତାଙ୍କୁ ସର୍ବସାଧାରଣ ଲୋକଙ୍କ ସହ ଜଡ଼ିତ ନଥିବା ବିଭାଗକୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ହଁ ଆଜ୍ଞା, ନିର୍ବାଚନ ଆୟୋଗ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ମିଶନ ଶକ୍ତି ବିଭାଗର ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ସିଧାସଳଖ ଲୋକଙ୍କ ସହ ସମ୍ପର୍କ ନଥିବା ବିଭାଗକୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ସରକାରୀ ଚାକିରି ଛାଡ଼ି ବିଜେଡିକୁ ଚଳାଉଥିବା ପାଣ୍ଡିଆନ ଏବେ ଜିଲ୍ଲା ଜିଲ୍ଲା ବୁଲି ବିଜେଡି ପାଇଁ ପ୍ରଚାର କରୁଛନ୍ତି। ଆଉ ସ୍ତ୍ରୀ ମିଶନ ଶକ୍ତି ମାମାନଙ୍କୁ ଧମକ ଚମକ ଦେଇ ବିଜେଡିକୁ ଭୋଟ ଦେବାକୁ ବାଧ୍ୟ କରୁଛନ୍ତି। ତେଣୁ ବିଧାନସଭା ଓ ଲୋକସଭା ନିର୍ବାଚନ ସରିବା ପର୍ଯ୍ୟନ୍ତ ତାଙ୍କୁ କୌଣସି ନିର୍ବାଚନ କାର୍ଯ୍ୟରୁ ବାରଣ କରିବାକୁ ବିଜେପି ଅନୁରୋଧ କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ଏନେଇ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରିଥିଲା। ବିଜେପି ସୁଜାତା କାର୍ତ୍ତିକେୟନଙ୍କୁ ସମାଲୋଚନା କରିବା ସହ ସେ ବିଜେଡିର ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ କରିଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟ ରଖିଥିବା ମିଶନ ଶକ୍ତି ବିଭାଗକୁ ସରକାରୀ ଆର୍ଥିକ ସୁବିଧା ବନ୍ଦ କରିବାକୁ ଧମକ ଦେଇ ବିଜେଡିକୁ ସମର୍ଥନ କରିବାକୁ ବାଧ୍ୟ କରାଯାଉଛି ବୋଲି ସେମାନେ ଦାବି କରିଛନ୍ତି। ତେବେ ଏଭଳି ସାଙ୍ଘାତିକ ଅଭିଯୋଗ ପରେ ସୁଜାତାଙ୍କୁ ଲାଗିଛି ନିର୍ବାଚନ କମିଶନଙ୍କ ଛାଟ। ମିଶନ ଶକ୍ତି ସଚିବ ପଦରୁ ହଟିଛନ୍ତି ସୁଜାତା। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।